ସବୁଦିନ ଏଇ ଡ୍ରାମା ଚାଲିବ। ଇଏ ବି ଗୋଟେ ଐତିହାସିକ ସ୍କୁଟି।
ଏଇ, ମୋ ସ୍କୁଟିକୁ ଗୋଇଠା କାଇଁ ମାରୁଛ?
ତମକୁ ମାରିପାରିଲିନି ତ ତମ ସ୍କୁଟିକୁ ମାରିଦେଲି।
ଆଚ୍ଛା, ଭାରି ତ ସାହସ ତମର, ମତେ ଗୋଇଠା ମାରିବ? ମାରିକି ଦେଖିଲ, ଯଦି ଗୋଟେ ଗୋଡ଼ ଭାଙ୍ଗି ନ ଦେଇଛି ତାହେଲେ ମତେ କହିବ।
ଏ ଜାମ ଥୋଇକି ରଖିଛି, ଭାଙ୍ଗି ଦବୁ ଯେମିତି।
କଣ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଗଲା?
ଏ ଦିଲୁ, ବକର ବକର କାଇଁ ହଉଛୁ? ତତେ ମନା କରିଥିଲି ନା ମୁଁ ତା ସାଙ୍ଗରେ କଥା ହେଲେ ଖାଇବାକୁ ମିଳିବନି। ଦ ଚାଲ।
ମ୍ୟାଡାମ, ସତରେ ତମ ସାଙ୍ଗରେ କଥା ହେଲେ ଖାଇବାକୁ ମିଳିବନି?
ଦିଲୁ, ଚାଲ।
ମ୍ୟାଡାମ, ଟିକେ ଠେଲି ଦଉନ।
ସବୁଦିନ ଟିଭିରେ ଝିଅମାନଙ୍କ ସାଙ୍ଗରେ ଗପିକି ମଜା କରୁଛ ତ ସେଥିପାଇଁ ତ ଗର୍ବ ଦେଖାଉଛ। ମୁଁ ଆଜି ଭଗବାନଙ୍କୁ ଡାକୁଛି, ତମକୁ ଖାଲି ବୁଢୀ ମାନେ ଫୋନ କର।
ଏ, ସକାଳୁ ସକାଳୁ କଣ ଏମିତି ଅଭିଶାପ ଦେଇ କଥାବାର୍ତ୍ତା କରୁଛ?
ହେ ଛାଡ଼ ମ, ତା ଅଭିଶାପ କିଛି କାମ ଦବନି, ଭ୍ୟାଲ୍ୟୁଲେସ୍। ବ। ଏ ଶୁଣ, ଗେଟ୍ଟା ଟିକେ ବନ୍ଦ କରିଦବ।
ଏଇ, ମୁଁ କଣ ତମ ଚାକର?
ତମ ଭାଗ୍ୟ ଭଲ ମୁଁ ଠିକ ଟାଇମରେ ପଳେଇ ଆସିଲି, ନହେଲେ କଣ ଯେ ତମର ହେଇଥାନ୍ତା।
କଣ ଡ୍ରାମା ସରିଲା?
ଡ୍ରାମା? କୋଉ ଡ୍ରାମା?
ବେଶୀ ଆଉ ଆକ୍ଟିଂ କରନି ମ। ତମେ ମୋ କଲେଜକୁ ଆସି ମୋ ସ୍କୁଟିକୁ ପଙ୍କଚର କଲ। ମୁଁ ମୋ ସ୍କୁଟିକୁ ଠେଲି ଠେଲି ପାଖ ଗ୍ୟାରେଜକୁ ନେଲି। ସେଠି ଏ ବଜାରୀ ଗୁଡାକ ମତେ ଆସି କମେଣ୍ଟ ମାରି ହଇରାଣ କଲେ ବୋଲି ସେମାନଙ୍କୁ ଚପଲରେ ସେକିଲି। ତାପରେ ତମେ ଏଠିକି ଆସି ହେଲମେଟ ପିନ୍ଧି ସଲମାନ ଷ୍ଟାଇଲରେ ଫାଇଟ୍ କଲ। ଆଉ ଯେମିତି ତମ ହେଲମେଟ ବାହାରି ଗଲା, ସେମାନେ ତମ ଫ୍ୟାନ୍ ଭଳିଆ ଆକ୍ଟିଂ କଲେ। ଏସବୁ ଦେଖି ମୁଁ ବହୁତ ଇମ୍ପ୍ରେସ ହେଇ କରୀନା ଭଳିଆ ଆସି ତମକୁ କୁଣ୍ଢେଇ ପକେଇବି। ଏଇଆ ଥିଲା ନା ତମ ମାଷ୍ଟର ପ୍ଲାନ୍?
ଏ hold on, hold on, cut it off. Brake fail ଗାଡ଼ି ଭଳିଆ ଘାଇଁ ଘାଇଁ କିନା କଣ ମାଡ଼ି ଯାଉଛ? କଣ କହିଲ? ତମକୁ ପଟେଇବା ପାଇଁ ମୁଁ ଏସବୁ ଡ୍ରାମା କଲି? ଫର your kind information, ଗୋଟେ ଜିନିଷ ମନେ ରଖ, ନନ୍ଦନକାନନରେ ଗୋଟେ ମାଙ୍କିଡ଼ି ଅଛି, ତା ନାଁ ବି ପୂଜା। ତାକୁ ବାହା ହେଇଯିବି ପଛେ ତମ ମୁହଁ ମୁଁ ଚାହିଁବିନି। No, never. ଆରେ ମୁଁ ଭାବିଲି ଯେତେ ଯାହା ହେଲେ ବି ଆମ ଘର ମାଲିକର ଝିଅ, ଗୋଟେ ଦି ଦିନ ଯଦି ଲେଟ୍ ହେଇଗଲା ଘର ଭଡ଼ା ଦବାରେ ଟିକେ ଆଡଜଷ୍ଟ କରିନବ, ସେଇଥିପାଇଁ ମୁଁ ତମକୁ ହେଲ୍ପ କଲି। ତମେ ମତେ ଏଠି କୁଇନ୍ ଏଲିଜାବେଥ ଭଳିଆ ଭାଷଣ ଶୁଣଉଛ। ଏଗୁଡ଼ା ସବୁ ଚଳିବାର ନାହିଁ ମଣି। ଦିଲୁ, ଜଲ୍ଦି ଆ।
ଆରେ ର, ଟିକେ ରେଡି ହଉଛି ର।
ଆରେ ଯେତେ ରେଡି ହେଲେ ଯୋଉ ମାଙ୍କଡ଼କୁ ସେଇ ମାଙ୍କଡ଼ ରହିବୁ। ଛେ, ସକାଳୁ ସକାଳୁ ୟା ସ୍କୁଟିର ଦର୍ଶନ ପାଇଲା ମାନେ ଦିନଟା ଖରାପ ଯିବ। ଆଣ୍ଟି, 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 ଦୟା କରିକି ଆପଣଙ୍କ ସୁପୁତ୍ରୀକୁ କହିବେ ସ୍କୁଟିଟା ସାଇଡ୍ କରିବା ପାଇଁ। କୁଆଡ଼େ ଗଲେ ସବୁ? ଅଙ୍କଲ, ଅଙ୍କଲ, ଗୋଡ଼େଇ ଦଉଛି। ହେ, ହେ, ଚୁପ୍ କର, ପାଟି କାଇଁ କରୁଛ?
ଷ୍ଟୁପିଡ, ତମେ କଣ ପାଇଁ ଏଠିକି ଆସିଛ?
ମୁଁ ସ୍କୁଟି କାଢିବା ପାଇଁ ଆସିଥିଲି।
ସ୍କୁଟି?
ହଁ।
ସ୍କୁଟି କଣ ବେଡରୁମରେ ଅଛି?
ସ୍କୁଟି ଏଠି ନାହିଁ, ସ୍କୁଟି ଚାବି ଏଠି ଅଛି।
ଦେଖିଦେଲ ନା?
ହଁ ମ, ତମେ ଥରେ ଦେଖିଥିଲ, ମୁଁ ଥରେ ଦେଖିଦେଲି, ହିସାବ ବରାବର ହେଇଗଲା ଆଉ କଣ। କିନ୍ତୁ ଟେନସନ ନିଅନି। ଦିଦି, ଚାବିଟା ଜଲ୍ଦି ତ, ତମ ସ୍କୁଟି ସାଇଡ୍ କରିକି ମୁଁ ବାଇକଟା ବାହାର କରିବି।
ସେ କବର୍ଡ ଉପରେ ରଖା ହେଇଛି, ଯାଅ ନେଇଯାଅ। ଏ।
ଆରେ ଆରେ, ଚମକୁଛ କାହିଁକି? କଣ ଭାବୁଛ ତମକୁ ଏଇ ଡ୍ରେସରେ ଦେଖିକି ମୁଁ କିସ୍ କରିବି? ଜମା ନୁହେଁ, thank you କହିବା ପାଇଁ ଆସିଥିଲି।
ମୋ ବାପାଙ୍କର ବୁଦ୍ଧି ସୁଦ୍ଧି ନାହିଁ ବୋଲି ୟାଙ୍କ ଭଳିଆ ବ୍ୟାଚେଲର ରଖି ମତେ ଏଠି ହଇରାଣ କରୁଛନ୍ତି।
ନା ନା ନା, ଜମା ନୁହେଁ। ତମ ବାପା ଜମା ମୂର୍ଖ ନୁହେଁ, ସେ ଭାରି ଚାଲୁ। ବିନା ଖର୍ଚ୍ଚରେ ଭଲ ଜ୍ୱାଇଁଟେ ମିଳିଯିବ ବୋଲି ସେ ଖୋଜି ଖୋଜିକି ମତେ ଘର ଭଡ଼ା ଦେଇଛନ୍ତି। କିନ୍ତୁ ତମ ବାପା ଜାଣିନାହାନ୍ତି, ସେ ବୁଦ୍ଧିଆ ହେଲେ ମୁଁ ହେଲି ସୁପର ବୁଦ୍ଧିଆ। ଜମା ଫସିବିନି, ଜମା ନାହିଁ।
You stupid!
ଆରେ ଆରେ ଆରେ, ସମ୍ଭାଳ। ହେଲା ହେଲା ହେଲା, ଗୋଟେ କାମ କର, ଏବେ ଘୋଡ଼େଇକି ଆଉ ଥରେ ଶୋଇପଡ଼। ମୁଁ ସନ୍ଧ୍ୟାବେଳକୁ ଫେରିଲା ପରେ ତମେ ଆଉ ମୁଁ ମିଶିକି ମିଶିକି, ଟେନସନ୍ ନିଅନି, ଝଗଡ଼ା କରିବା ମ। Okay, bye. ସବୁଦିନ ଏଇ ଡ୍ରାମା ଚାଲିବ।
ଇଏ ବି ଗୋଟେ ଐତିହାସିକ ସ୍କୁଟି।
ଏଇ, ମୋ ସ୍କୁଟିକୁ ଗୋଇଠା କାଇଁ ମାରୁଛ?
ତମକୁ ମାରିପାରିଲିନି ତ ତମ ସ୍କୁଟିକୁ ମାରିଦେଲି।
ଆଚ୍ଛା, ଭାରି ତ ସାହସ ତମର, ମତେ ଗୋଇଠା ମାରିବ? ମାରିକି ଦେଖିଲ, ଯଦି ଗୋଟେ ଗୋଡ଼ ଭାଙ୍ଗି ନ ଦେଇଛି ତାହେଲେ ମତେ କହିବ।
ଏ ଜାମ ଥୋଇକି ରଖିଛି, ଭାଙ୍ଗି ଦବୁ ଯେମିତି।
କଣ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଇଗଲା?
ଏ ଦିଲୁ, ବକର ବକର କାଇଁ ହଉଛୁ? ତତେ ମନା କରିଥିଲି ନା ମୁଁ ତା ସାଙ୍ଗରେ କଥା ହେଲେ ଖାଇବାକୁ ମିଳିବନି। ଦ ଚାଲ।
ମ୍ୟାଡାମ, ସତରେ ତମ ସାଙ୍ଗରେ କଥା ହେଲେ ଖାଇବାକୁ ମିଳିବନି?
ଦିଲୁ, ଚାଲ।
ମ୍ୟାଡାମ, ଟିକେ ଠେଲି ଦଉନ।
ସବୁଦିନ ଟିଭିରେ ଝିଅମାନଙ୍କ ସାଙ୍ଗରେ ଗପିକି ମଜା କରୁଛ ତ ସେଥିପାଇଁ ଏତେ ଗର୍ବ ଦେଖାଉଛ। ମୁଁ ଆଜି ଭଗବାନଙ୍କୁ ଡାକୁଛି, ତମକୁ ଖାଲି ବୁଢୀ ମାନେ ଫୋନ କର।
ଏ, ସକାଳୁ ସକାଳୁ କଣ ଏମିତି ଅଭିଶାପ ଦେଇ କଥାବାର୍ତ୍ତା କରୁଛ?
ହେ ଛାଡ଼ ମ, ତା ଅଭିଶାପ କିଛି କାମ ଦବନି, ଭ୍ୟାଲ୍ୟୁଲେସ୍। ବ ଏ ଶୁଣ, ଗେଟ୍ଟା ଟିକେ ବନ୍ଦ କରିଦବ।
ଏଇ, ମୁଁ କଣ ତମ ଚାକର?
ତମ ଭାଗ୍ୟ ଭଲ ମୁଁ ଠିକ ଟାଇମରେ ପଳେଇ ଆସିଲି, ନହେଲେ କଣ ଯେ ତମର ହେଇଥାନ୍ତା।
କଣ ଡ୍ରାମା ସରିଲା?
ଡ୍ରାମା? କୋଉ ଡ୍ରାମା?
ବେଶୀ ଆଉ ଆକ୍ଟିଂ କରନି ମ। ତମେ ମୋ କଲେଜକୁ ଆସି ମୋ ସ୍କୁଟିକୁ ପଙ୍କଚର କଲ। ମୁଁ ମୋ ସ୍କୁଟିକୁ ଠେଲି ଠେଲି ପାଖ ଗ୍ୟାରେଜକୁ ନେଲି। ସେଠି ଏ ବଜାରୀ ଗୁଡାକ ମତେ ଆସି କମେଣ୍ଟ ମାରି ହଇରାଣ କଲେ ବୋଲି ସେମାନଙ୍କୁ ଚପଲରେ ସେକିଲି। ତାପରେ ତମେ ଏଠିକି ଆସି ହେଲମେଟ ପିନ୍ଧି ସଲମାନ ଷ୍ଟାଇଲରେ ଫାଇଟ୍ କଲ, ଆଉ ଯେମିତି ତମ ହେଲମେଟ ବାହାରିଗଲା ସେମାନେ ତମ ଫ୍ୟାନ୍ ଭଳିଆ ଆକ୍ଟିଂ କଲେ। ଏସବୁ ଦେଖି ମୁଁ ବହୁତ ଇମ୍ପ୍ରେସ ହେଇ କରୀନା ଭଳିଆ ଆସି ତମକୁ କୁଣ୍ଢେଇ ପକେଇବି। ଏଇଆ ଥିଲା ନା ତମ ମାଷ୍ଟର ପ୍ଲାନ୍?
ଏ hold on, hold on, cut it off. Brake fail ଗାଡ଼ି ଭଳିଆ ଘାଇଁ ଘାଇଁ କିନା କଣ ମାଡ଼ି ଯାଉଛ? କଣ କହିଲ? ତମକୁ ପଟେଇବା ପାଇଁ ମୁଁ ଏସବୁ ଡ୍ରାମା କଲି? ଫର your kind information, ଗୋଟେ ଜିନିଷ ମନେ ରଖ, ନନ୍ଦନକାନନରେ ଗୋଟେ ମାଙ୍କିଡ଼ି ଅଛି, ତା ନାଁ ବି ପୂଜା। ତାକୁ ବାହା ହେଇଯିବି ପଛେ ତମ ମୁହଁ ମୁଁ ଚାହିଁବିନି। No, never. ଆରେ ମୁଁ ଭାବିଲି ଯେତେ ଯାହା ହେଲେ ବି ଆମ ଘର ମାଲିକର ଝିଅ, ଗୋଟେ ଦି ଦିନ ଯଦି ଲେଟ୍ ହେଇଗଲା ଘର ଭଡ଼ା ଦବାରେ ଟିକେ ଆଡଜଷ୍ଟ କରିନବ, ସେଇଥିପାଇଁ ମୁଁ ତମକୁ ହେଲ୍ପ କଲି। ତମେ ମତେ ଏଠି କୁଇନ୍ ଏଲିଜାବେଥ ଭଳିଆ ଭାଷଣ ଶୁଣଉଛ। ଏଗୁଡ଼ା ସବୁ ଚଳିବାର ନାହିଁ ମଣି। ଦିଲୁ, ଜଲ୍ଦି ଆ।
ଆରେ ର, ଟିକେ ରେଡି ହଉଛି ର।
ଆରେ ଯେତେ ରେଡି ହେଲେ ଯୋଉ ମାଙ୍କଡ଼କୁ ସେଇ ମାଙ୍କଡ଼ ରହିବୁ। ଛେ, ସକାଳୁ ସକାଳୁ ୟା ସ୍କୁଟିର ଦର୍ଶନ ପାଇଲା ମାନେ ଦିନଟା ଖରାପ ଯିବ। ଆଣ୍ଟି, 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 ଦୟା କରିକି ଆପଣଙ୍କ ସୁପୁତ୍ରୀକୁ କହିବେ ସ୍କୁଟିଟା ସାଇଡ୍ କରିବା ପାଇଁ। କୁଆଡ଼େ ଗଲେ ସବୁ? ଅଙ୍କଲ, ଅଙ୍କଲ, ଘୋଡ଼େଇ ଦଉଛି। ହେ, ହେ, ଚୁପ୍ କର, ପାଟି କାଇଁ କରୁଛ?
ଷ୍ଟୁପିଡ, ତମେ କଣ ପାଇଁ ଏଠିକି ଆସିଛ?
ମୁଁ ସ୍କୁଟି କାଢିବା ପାଇଁ ଆସିଥିଲି।
ସ୍କୁଟି?
ହଁ।
ସ୍କୁଟି କଣ ବେଡରୁମରେ ଅଛି?
ସ୍କୁଟି ଏଠି ନାହିଁ, ସ୍କୁଟି ଚାବି ଏଠି ଅଛି।
ଦେଖିଦେଲ ନା?
ହଁ ମ, ତମେ ଥରେ ଦେଖିଥିଲ, ମୁଁ ଥରେ ଦେଖିଦେଲି, ହିସାବ ବରାବର ହେଇଗଲା ଆଉ କଣ। କିନ୍ତୁ ଟେନସନ ନିଅନି। ଦିଦି, ଚାବିଟା ଜଲ୍ଦି ତ, ତମ ସ୍କୁଟି ସାଇଡ୍ କରିକି ମୁଁ ବାଇକଟା ବାହାର କରିବି।
ସେ କବର୍ଡ ଉପରେ ରଖା ହେଇଛି, ଯାଅ ନେଇଯାଅ। ଏ।
ଆରେ ଆରେ, ଚମକୁଛ କାହିଁକି? କଣ ଭାବୁଛ ତମକୁ ଏଇ ଡ୍ରେସରେ ଦେଖିକି ମୁଁ କିସ୍ କରିବି? ଜମା ନୁହେଁ, thank you କହିବା ପାଇଁ ଆସିଥିଲି।
ମୋ ବାପାଙ୍କର ବୁଦ୍ଧି ସୁଦ୍ଧି ନାହିଁ ବୋଲି ୟାଙ୍କ ଭଳିଆ ବ୍ୟାଚେଲର ରଖି ମତେ ଏଠି ହଇରାଣ କରୁଛନ୍ତି।
ନା ନା ନା, ଜମା ନୁହେଁ। ତମ ବାପା ଜମା ମୂର୍ଖ ନୁହେଁ, ସେ ଭାରି ଚାଲୁ। ବିନା ଖର୍ଚ୍ଚରେ ଭଲ ଜ୍ୱାଇଁଟେ ମିଳିଯିବ ବୋଲି ସେ ଖୋଜି ଖୋଜିକି ମତେ ଘର ଭଡ଼ା ଦେଇଛନ୍ତି। କିନ୍ତୁ ତମ ବାପା ଜାଣିନାହାନ୍ତି, ସେ ବୁଦ୍ଧିଆ ହେଲେ ମୁଁ ହେଲି ସୁପର ବୁଦ୍ଧିଆ। ଜମା ଫସିବିନି, ଜମା ନାହିଁ।
You stupid.
ଆରେ ଆରେ ଆରେ, ସମ୍ଭାଳ। ହେଲା ହେଲା ହେଲା, ଗୋଟେ କାମ କର, ଏବେ ଘୋଡ଼େଇକି ଆଉ ଥରେ ଶୋଇପଡ଼। ମୁଁ ସନ୍ଧ୍ୟାବେଳକୁ ଫେରିଲା ପରେ ତମେ ଆଉ ମୁଁ ମିଶିକି ମିଶିକି, ଟେନସନ୍ ନିଅନି, ଝଗଡ଼ା କରିବା ମ। Okay, bye.